Naveen ji always champion the cause of Gandhism and आपको मालूम है क्योंकि ये किया था कि हमारा संविधान जो है, हमारा सेक्रेड डॉक्यूमेंट, पवित्र ग्रंथ, उनका मुखबंध में अहिंसा शब्द को जोड़ने के लिए सारा भारत में पहले उठाया था नवीन जी।
सर, आप एक चीज बताइए, आप महिला को सम्मान बोलते हैं और नवीन जी बोले कि महिला थाने में भी आज असुरक्षित है, क्या कहेंगे इस पर?
ये तो घटनाक्रम है, आप लोग को, पत्रकार लोग को मालूम है। जैसा भरतपुर में हुआ, जैसा नवरंगपुर में एक माइनर गर्ल जैसा गैंगरेप्ड हुआ, जैसा 224 राउरकेला सिटी में गैंगरेप्ड हुआ, जैसा मयूरभंज में हुआ, ये क्या सूचना देता है? ହେଉଛି ନବୀନ ବାବୁଙ୍କର, ଯେହେତୁ ସେ ଲୋକ ତାଙ୍କୁ ବିଶ୍ୱାସ କରୁଛନ୍ତି, ଲୋକଙ୍କର ମନୋଭାବକୁ, ଅନ୍ତର୍ବେଦନାକୁ ସେ ପ୍ରକାଶ କରୁଛନ୍ତି।
ସାର୍, ଆଜି କାହିଁକି ସମସ୍ତ କର୍ପୋରେଟର ଆସିଲେନି? କାଲି ଲିଟୁ ମାୟାଙ୍କ ଡାକିଥିଲେ।
ସମସ୍ତେ ଆସିଛନ୍ତି, ସମସ୍ତେ ଆସିଛନ୍ତି।
ଖାସ କରି ବିରଞ୍ଚି ନାରାୟଣ ଦାସ।
ଆପଣ ଗଣିଥିବେ, ମୁଁ ତ ଦେଖିଛି ସମସ୍ତେ ଆସିଛନ୍ତି।
ଆଜ୍ଞା, କାଲି ବି ନବୀନ ନିବାସ ଡକା ହେଇଥିଲା।
ଆଉ ଛାଡ଼ନ୍ତୁ, ଆଉ ସେଇଟା ଆଉ ଏଠି ଛୁଙ୍କ। ତେଣୁ ଟାଣି ଓଟାରି ଯୋଡ଼ିଲେ ବି ଯାହା ସତ୍ୟ ତା ସତ୍ୟ। ବିଜୁ ଜନତା ଦଳ ଦେଖିବେ ଆଜି ଯେଉଁ ପଦଯାତ୍ରା ହେଲା କିଭଳି ସଫଳ ହେଲା।
ସାର୍।
ନିଶ୍ଚୟ ଏ ଯେଉଁ ପଦଯାତ୍ରା ହେବ ଗୋଟେ ପକ୍ଷ, କାହିଁକିନା ବିରୋଧୀ ଦଳ ଗୋଟେ ରେସ୍ପନ୍ସିବଲ୍ ବିରୋଧୀ ଦଳ ହିସାବରେ ଆମେ ଯଦିଓ ସର୍ବଠୁ ବେଶୀ ଭୋଟ ପାଇଛୁ ଓଡ଼ିଶା ଜନଗଣଙ୍କର, ତେଣୁ ଆମର କର୍ତ୍ତବ୍ୟ ବିରୋଧୀ ଦଳ ହିସାବରେ ଯେଉଁଠି ତାଙ୍କର ଡେଭଲପମେଣ୍ଟ କାମ ଯେମିତି ଉଠି ଯାଉଥିଲା ଇଣ୍ଡଷ୍ଟ୍ରି ବୋଲି କହିଲେ, ଯେମିତି ଅନ୍ୟ କାମ ଗୁଡ଼ାକ ନାଁ ଖାଲି ବଦଳୁଛି, ଲୋକ ହଇରାଣ ହେଉଛନ୍ତି, ଲୋକ କନଫ୍ୟୁଜ୍ ହେଉଛନ୍ତି, ସେ ସବୁ ଗୁଡ଼ାକ ନିଶ୍ଚୟ ଆମେ ଉଠେଇବୁ। ଏବଂ ତା ସାଙ୍ଗରେ ଏଇ ଯେଉଁ ଅନ୍ୟାୟ ଅତ୍ୟାଚାର ଯେଉଁଠି ହେଉଛି ସେଠି ଆମ କ୍ଷତ୍ରିୟ ଯେମିତି ନବରଙ୍ଗପୁର ବନ୍ଦ ଡାକରା ବିଜେଡ଼ି ଦେଇଥିଲା, ଆମେ ଏଠି ଦେଇଥିଲୁ ଭରତପୁର ଇସ୍ୟୁରେ ଷ୍ଟେଟ୍ରୁ ଭୁବନେଶ୍ୱରରେ, ତେଣୁ ତାପରେ ତାକୁ ମାନିଲେ। ନବରଙ୍ଗପୁରରେ ବି କଲପ୍ରିଟ୍ ଧରା ହେଲା, କିନ୍ତୁ ରାଉରକେଲାରେ ଆମେ ଅପେକ୍ଷା କରିଛୁ ଏବଂ ଅନ୍ୟ ଜାଗାରେ। ତେଣୁ ବିରୋଧୀ ଦଳ ହିସାବରେ, ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ ଏ ଅସଙ୍ଗତି ଗୁଡ଼ାକୁ ବି ଉଠେଇବ। ସେଇଟା ସମସ୍ତେ ଜାଣିଛନ୍ତି, ଆପଣମାନେ ଜାଣିଛନ୍ତି। ଏ ସରକାରର 100 ଦିନ ଆଗରୁ ଇଏ ଗୋଟେ ତାକୁ ନା ଏଫଆଇଆର ଦରଜ ହେଲାନି, ଇଏ ଗୋଟେ ଗଭୀର ଦୁଃଖର କଥା ଏ ସରକାରର ଆଭିମୁଖ୍ୟ।
ସାର୍, ଶ୍ରୀମୟୀଙ୍କ ସହିତ ଅନ୍ୟାୟ ହେଇଛି। କାଲି ତାଙ୍କୁ ଅସଦା।